ଦୁର୍ଗମ ଅଞ୍ଚଳ ସହ ଯୋଡ଼ି ହୋଇପାରିବ ଡିଜିଟାଲ ପେମେଣ୍ଟ। ଯେଉଁ ଅଞ୍ଚଳରେ ଏସବୁ ସମ୍ଭବ ହୋଇପାରୁନାହିଁ, ନେଟୱାର୍କର ସମସ୍ୟା ରହିଛି, ସେଠି ଅଫ୍ ୱାଲେଟ୍ କାମ କରିବ। ଅଫ୍ ୱାଲେଟ୍, ଯାହାକି ତିନି ଜଣ ଯାହା ଯୁବକଙ୍କ ଉଦ୍ୟମରେ ଏଭଳି ଗୋଟିଏ ପ୍ରସ୍ତୁତ କରାଯାଇଛି ଗୋଟିଏ ଆପ୍, ଯାହା ମାଧ୍ୟମରେ ଦୁର୍ଗମ ଅଞ୍ଚଳ ଲୋକମାନେ ଏଥିରେ ଯୋଡ଼ି ହୋଇପାରିବେ। ଆମେ ଅନେକ ସମୟରେ ଆପଣଙ୍କୁ ଚିତ୍ର ଦେଖେଇଛୁ ଯେ କେମିତି ଦୁର୍ଗମ ଅଞ୍ଚଳରେ ନେଟୱାର୍କର ସୁବିଧା ନାହିଁ, ଯାହାଫଳରେ ସେଠି ପିଲାମାନେ ପାଠ ପଢ଼ିବା ପାଇଁ ନାନା ଅସୁବିଧାର ସାମ୍ନା କରୁଛନ୍ତି। କେମିତି ପାଠ ପଢ଼ିବେ, ନେଟୱାର୍କର ସୁବିଧା ନାହିଁ, ପାହାଡ଼ ଉପରକୁ ଗଲେ ନେଟୱାର୍କ ଆସୁଛି, ଏମିତି ସମସ୍ୟା ରହିଛି। ତ ଏସବୁ ଭିତରେ ଯେ ଯେଉଁଠି ପାଠପଢ଼ା ପିଲାଙ୍କର ଅନଲାଇନ୍ କ୍ଲାସ୍ ଠିକ୍ସେ ହେଇପାରୁନି, ନେଟୱାର୍କ ଆସୁନି ବୋଲି, ତ ଏଭଳି ଗୋଟିଏ କ୍ଷେତ୍ରରେ ଆମେ କେମିତି ଆଶା କରିବା ଯେ ଡିଜିଟାଲ ପେମେଣ୍ଟ ସେଠି ସୁରୁଖୁରୁରେ ହେଇପାରିବ? କିନ୍ତୁ ଯାହା ସୂଚନା ରହିଛି, ତିନି ଜଣ ବ୍ୟକ୍ତିଙ୍କ ଉଦ୍ୟମ ଗୋଟେ ସଫଳତା ଆଡ଼କୁ ଗତି କରୁଛି। ତେବେ ମୋବାଇଲର ନେଟୱାର୍କ ଉପଲବ୍ଧ ନାହିଁ ବା ଇଣ୍ଟରନେଟ୍ର ସୁବିଧାରୁ ଯେଉଁମାନେ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ଡିଜିଟାଲ ପ୍ଲାଟଫର୍ମକୁ ଆଣିବା ପାଇଁ ଅଫ୍ ୱାଲେଟ୍ ନାମକ ଏକ ଅଭିନବ ଆପ୍ଲିକେସନ ପ୍ରସ୍ତୁତ କରିଛି ଷ୍ଟାର୍ଟଅପ୍ କମ୍ପାନୀ ବେଟା ବିଲ୍ଡର୍ସ ଟେକ୍ନୋଲୋଜି। ତେବେ ଏହାକୁ ତିନି ଜଣ ବନ୍ଧୁ ଯେଉଁମାନେ କି ପ୍ରତିଷ୍ଠା କରିଛନ୍ତି, ରାଉରକେଲାର ପ୍ରତୀକ ଅଗ୍ରୱାଲ, ମୁମ୍ବାଇର ନିର୍ମେଶ ରାଜଗୁରୁ ଏବଂ ବେଙ୍ଗାଲୁରୁର ସମୀର କୁମାର ଦାସ। ତେବେ ଏଇ ତିନି ଜଣଙ୍କର ଗୋଟେ ଉଦ୍ୟମରେ ଅଫ୍ ୱାଲେଟ୍ ନାମକ ଏକ ପ୍ଲାଟଫର୍ମ ବା ଗୋଟିଏ ଆପ୍ ବା ଆପ୍ଲିକେସନ ପ୍ରସ୍ତୁତ କରାଯାଇଛି ବର୍ତ୍ତମାନ ସମୟରେ। କିନ୍ତୁ ବାସ୍ତବରେ ଅଫ୍ ୱାଲେଟ୍ କେମିତି କାମ କରିବ, ଏହା ଲୋକଙ୍କୁ କିଭଳି ସୁବିଧା ଦେଇପାରିବ? କାରଣ ଅନେକ ଅଞ୍ଚଳରେ ଯେଉଁ ଦୁର୍ଗମ ଅଞ୍ଚଳ ରହିଛି, ସେଠି ନେଟୱାର୍କ ଆସୁନାହିଁ, ତ ଲୋକମାନେ ସେଠି ଡିଜିଟାଲ ପେମେଣ୍ଟ କେମିତି କରିବେ, ଲୋକମାନେ ଡିଜିଟାଲ ପ୍ଲାଟଫର୍ମ ସହିତ କେମିତି ଯୋଡ଼ି ହେବେ? ତମାମ ପ୍ରଶ୍ନ ରହିଛି, ତମାମ ଦିଗ ରହିଛି। ସେମାନଙ୍କ ପାଖରେ ଇଚ୍ଛା ଥିଲେ ବି ନେଟୱାର୍କ ନାହିଁ, ତ ସେମାନେ କାମ କରିପାରୁନାହାନ୍ତି। ତ ଏମିତି ତମାମ ଦିଗ ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ଭିତରେ ଆମେ ଅଧିକ ଆଲୋଚନା କରିବା ଯେ ଅଫ୍ ୱାଲେଟ୍ କ'ଣ, ଏହା କିଭଳି ଭାବରେ କାମ କରିବ, ଏ ନେଇକି ଆମେ ଅଧିକ ଆଲୋଚନା କରିବା। ପ୍ରତୀକ ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା ବର୍ତ୍ତମାନ ସମୟରେ। ତେବେ ପ୍ରତୀକ ବାବୁ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଜାଣିବାକୁ ଚାହିଁବୁ, ଗୋଟେ ବଢ଼ିଆ ଅଭିନବ ଉପାୟ ଆପଣମାନେ ଆରମ୍ଭ କରିଛନ୍ତି, କିନ୍ତୁ ଅଫ୍ ୱାଲେଟ୍ ଯେଉଁଟା ରହିଛି, ସେଇଟା ଅଫ୍ ୱାଲେଟ୍ କେମିତି କାମ କରିବ ଏବଂ ତାକୁ ନେଇକି ଅନେକ ପ୍ରଶ୍ନ ଆମ ମନରେ ରହିଛି।
ନମସ୍କାର ଆଜ୍ଞା, thank you so much ମତେ ଏଇ ଚାନ୍ସ ଦେଲେ ଆପଣମାନେ। ସବୁଠୁ ଫାଷ୍ଟ ମୁଁ ସମସ୍ତ ଭିଉଅର ମାନଙ୍କୁ ନମସ୍କାର ଜଣାଉଛି। ମୁଁ ପ୍ରତୀକ ଅଗ୍ରୱାଲ, କୋ ଫାଉଣ୍ଡର, ବିଟା ବିଲ୍ଡସ୍ ଟେକ୍ନୋଲୋଜିସ୍। ବିଟା ବିଲ୍ଡସ୍ ଟେକ୍ନୋଲୋଜିସ୍ ହେଉଛି ଗୋଟେ ଷ୍ଟାର୍ଟଅପ୍ ଆଉ ଆମେ ଅଫ୍ ୱାଲେଟ୍ ଗୋଟେ ଟେକ୍ନୋଲୋଜି ଡେଭଲପ କରିଛୁ, ଯୋଉଟା ହଉଛି କି ପେଟେଣ୍ଟ ଗ୍ରାଣ୍ଟେଡ ଟେକ୍ନୋଲୋଜି। ଏଇ ଟେକ୍ନୋଲୋଜି ମାଧ୍ୟମରେ ଯେକୌଣସି ଲୋକ ବହୁତ ଅଗ୍ରିମ ପରିବେଶରେ ଅଛନ୍ତି, ଯିଏମାନେ ଇଣ୍ଟରନେଟ ପରିବେଶରେ ନାହାନ୍ତି, ସେମାନେ କ୍ରିଟିକାଲ ଇନଫର୍ମେସନକୁ ସେୟାର କରିପାରିବେ without any dependency on internet। ଏଇ ଟେକ୍ନୋଲୋଜି ମାଧ୍ୟମରେ ମୁଁ ଆପଣଙ୍କୁ ଗୋଟେ ଏକ୍ସାମ୍ପଲ ଦେଉଛି। ଧରନ୍ତୁ, ଫର ଏନ୍ ଏକ୍ସାମ୍ପଲ, ଆପଣ ଗୁଗଲ ପେ ୟୁଜ କରୁଛନ୍ତି। ସେ ଗୁଗଲ ପେ ଚାଲୁଛି ଆପଣଙ୍କର ଇଣ୍ଟରନେଟ ମାଧ୍ୟମରେ। ଯଦି ଇଣ୍ଟରନେଟ ନ ରହିବ, ସେ କାମ କରିବ ନାହିଁ। ଏଇ ପରିବେଶରେ କଣ ହବ, ଆମ ଟେକ୍ନୋଲୋଜି ଯେତେବେଳେ ଗୁଗଲ ପେ ର ଇକୋସିଷ୍ଟମ ଭିତରକୁ ପଶିବ କିମ୍ବା କୌଣସି ସେମିତି ବିଏଫଏସଆଇ ଇଣ୍ଡଷ୍ଟ୍ରିର ଆପ୍ଲିକେସନ ଟେକ୍ନୋଲୋଜି ଭିତରେ ସେଇଟା ଯେତେବେଳେ ତା ମ୍ୟାରେଜ ହବ, ଲୋକ ଯିଏ ୟୁଜ କରୁଛନ୍ତି, ବର୍ତ୍ତମାନ ଇଣ୍ଟରନେଟ ପରିବେଶରେ ରହିକି ଟ୍ରାଞ୍ଜାକ୍ସନ କରୁଛନ୍ତି, ସିମିଲାର ଏକ୍ସପିରିଏନ୍ସରେ ସେ ଇଣ୍ଟରନେଟ ନଥାଇକି ବି ସେ ଟ୍ରାଞ୍ଜାକ୍ସନଟା କରିପାରିବେ। ଏଇ ଟେକ୍ନୋଲୋଜି B2B ମଡେଲରେ ଆସିବ, ମାନେ କୌଣସି ଜାଗା ଆପଣ ଅଫ୍ ୱାଲେଟକୁ ଆପ୍ ବୋଲି ଡାଉନଲୋଡ କରିପାରିବେ ନାହିଁ ବର୍ତ୍ତମାନ, କାହିଁକି ନା ଆମେ ତାକୁ B2B ମଡେଲରେ ଆଣିବାକୁ ଚାହୁଁଛୁ। ଆମ ଷ୍ଟାର୍ଟଅପ୍ ଇଣ୍ଡିଆରୁ ବି ରିକଗ୍ନାଇଜଡ ଅଛି, ଷ୍ଟାର୍ଟଅପ୍ ଓଡ଼ିଶାରୁ ବି ରିକଗ୍ନାଇଜଡ ଅଛି। ଆଉ ଆମେ ରିସେଣ୍ଟଲି ଡିସେମ୍ବର ମାସରେ ଇଣ୍ଡିଆ ଫିନଟେକ୍ ଆୱାର୍ଡସରେ ୱିନର ହେଇଛୁ ପେମେଣ୍ଟସ କ୍ୟାଟେଗୋରୀରେ, ଯୋଉଟା କି ନାସକମରୁ ଅର୍ଗାନାଇଜ କରାହେଇଥିଲା। ଆଉ ରିସେଣ୍ଟଲି ଆମକୁ ୟୁନାଇଟେଡ ନେସନ ଡେଭଲପମେଣ୍ଟ ପ୍ରୋଗ୍ରାମ ବି ରିକଗ୍ନାଇଜ କରିଛି, ଯେହେତୁ ଆମେ ତାଙ୍କର ଗୁଡାଏ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ୍ସକୁ ଆମ ଟେକ୍ନୋଲୋଜି ମଧ୍ୟରେ ଆଡ୍ରେସ କରୁଛୁ।
ଆଜ୍ଞା, ତ ଦୁର୍ଗମ ଅଞ୍ଚଳକୁ ଆପଣ କେମିତି ଯୋଡ଼ିବେ, ଯୋଉ ଯୋଉ ଅଞ୍ଚଳରେ ନେଟୱାର୍କ ନାହିଁ?
ଯୋଉ ଅଞ୍ଚଳରେ ନେଟୱାର୍କ ନାହିଁ, କିନ୍ତୁ ସେଠି ମୋବାଇଲ ନେଟୱାର୍କ ଅଛି। ଆମ ଦେଶରେ ଆଜି 94% ମୋବାଇଲ କନେକ୍ଟିଭିଟି ଅଛି, ଇଣ୍ଟରନେଟ କିନ୍ତୁ ବହୁତ କମ ଅଛି। ଇଣ୍ଟରନେଟ ନ ରହିଲେ କଣ ଅଛି, ବର୍ତ୍ତମାନ ଆମ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ଏମଏସଏମଇ କ୍ଷେତ୍ରକୁ ବହୁତ ବଳ ଦେଉଛନ୍ତି କି ସେମାନେ ଆଗକୁ ଆସିବେ। କିନ୍ତୁ ଡିଜିଟାଲ ଇଣ୍ଡିଆ ଯେପର୍ଯ୍ୟନ୍ତ ଆମେ ତାଙ୍କୁ ଡିଜିଟାଇଜ କରିବୁନୁ, ତ ସେ ଆମେ ଯାହା ସ୍ୱପ୍ନ ଦେଖୁଛୁ କି ଆମେ 5 ଟ୍ରିଲିୟନ ଇକୋନୋମିକୁ
ଆଜ୍ଞା, କିନ୍ତୁ ଏସବୁ ଭିତରେ ଦୁର୍ଗମ ଅଞ୍ଚଳ ଲୋକଙ୍କ ପାଖରେ ଏହା ସହଜରେ ପହଞ୍ଚି ପାରିବ ଅଫ୍ ୱାଲେଟ୍ ଏବଂ ଏହା ମାଧ୍ୟମରେ ଲୋକମାନେ ବା ଦୁର୍ଗମ ଅଞ୍ଚଳ ଲୋକମାନେ ଯୋଡ଼ି ହେବେ। ଗୋଟିଏ ଭଲ ବା ଅଭିନବ ଉପାୟ ଆପଣମାନେ କରିଛନ୍ତି ଏବଂ ଗୋଟିଏ ଭଲ କାମ। ବର୍ତ୍ତମାନ ସମୟରେ ଯଦି ଏଇ ଆପ୍ଲିକେସନକୁ ନେଇକି ଆଗାମୀ ଦିନରେ କିଭଳି ରହିଛି, ଏହାର କେମିତି ଏହାକୁ ଲୋକପ୍ରିୟତା ମିଳୁଛି, ତା ଉପରେ ନଜର ରହିବ। ଧନ୍ୟବାଦ ପ୍ରତୀକ, ଆପଣଙ୍କ ସହିତ ଆଲୋଚନା କରିଥିବାରୁ।